ଗୋଟିଏ ଏଟିଏମ୍ରୁ ଦୁର୍ବୃତ୍ତମାନେ ଟଙ୍କା ଲୁଟ୍ କରୁଥିବା ବେଳେ ପୋଲିସ ହାବୁଡ଼ରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସନ୍ତୋଷୀ ପୋଲିସ ଷ୍ଟେସନ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରୁ 3 ଜଣ ଦୁର୍ବୃତ୍ତ ଲୁଟ୍ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପାରଳାଖେମୁଣ୍ଡି ପୋଲିସ ଘଟଣାସ୍ଥଳରୁ 3 ଅଭିଯୁକ୍ତଙ୍କୁ କାବୁ କରି ନେଇଛନ୍ତି। ଯାହାକି ଦୁର୍ବୃତ୍ତମାନେ ଏଟିଏମ୍ ତାଡ଼ି ଟଙ୍କା ବାହାର କରୁଥିବା ସମୟରେ ପେଟ୍ରୋଲିଂ କରୁଥିବା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଜଣକୁ କାବୁ କରି ନେଇଥିଲେ। ହେଲେ ଅନ୍ୟ 2 ଜଣ ଦୌଡ଼ି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଗୁଡ଼ାଇ ଗୁଡ଼ାଇ ଧରିଥିଲା। ପରେ ଏ ସଂକ୍ରାନ୍ତରେ ପାରଳାଖେମୁଣ୍ଡି ଥାନାରେ ଏକ ମାମଲା ରୁଜୁ କରାଯାଇ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେପଟେ ଧରାପଡ଼ିଥିବା 3 ଜଣ ଯୁବକଙ୍କ ମଧ୍ୟରୁ ଜଣେ ଯୁବକ ବିଭିନ୍ନ ଚୋରି ଘଟଣାରେ ସମ୍ପୃକ୍ତ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ, ବିଳମ୍ବିତ ରାତିରେ ଲୁଟେରାମାନେ ଏଟିଏମ୍ କାଉଣ୍ଟର ଭିତରେ ପଶି 3ଟି ସିସିଟିଭି ତାରକୁ କାଟିଦେବା ସହ ସାଇରନ୍ ତାର କାଟି ଏଟିଏମ୍ ମେସିନ୍ ଭାଙ୍ଗିବା ଆରମ୍ଭ କରିଥିଲେ। ଆଉ ତୁରନ୍ତ ସେଠାରେ ପୋଲିସ ପହଞ୍ଚି ତାଙ୍କର ଲୁଟ୍ ଉଦ୍ୟମକୁ ଫସର ଫଟାଇ ଦେଇଛନ୍ତି।
ଓ, ଜରଡ଼ାରେ ଅଛ କି? ହଁ। ଫଟୋ 2000 ରେଡ଼ି। ହଁ, ସେ ଅଛି କି ନାହିଁ ମୁଁ ଜାଣିନି। ହଁ, ବୁଝିଦେବି। ହଁ, ଭିଡ଼ିଓ ଗୋଟେ ମୋତେ ଛାଡ଼ିଦେବ। ହଁ, ଠିକ୍ ଅଛି। ହଁ, ଏଇଟା ଟିକେ ଗ୍ରୁପରେ, ଆମ ମିଡ଼ିଆ ଗ୍ରୁପରେ ପକେଇଦେବ।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।